2 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସାଇପ୍ରସରେ ପିଏମ୍କୁ ଭବ୍ୟ ସ୍ୱାଗତ। 16 ତାରିଖରେ କାନାଡା G7 ସମ୍ମିଳନୀରେ ଦେବେ ଯୋଗ, ପରେ କ୍ରୋଏସିଆ ଯିବାର କାର୍ଯ୍ୟକ୍ରମ। ଇରାନର ତୈଳ ବିଶୋଧନାଗାର ଉପରେ ମିସାଇଲ ମାଡ଼ କଲା ଇସ୍ରାଏଲ। ହୁତୁ ହୁତୁ ହୋଇ ଜଳୁଛି ବିଶୋଧନାଗାର। ଏପଟେ ଇସ୍ରାଏଲ ଉପରେ ବି ମିସାଇଲ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ମହାରାଷ୍ଟ୍ର ପୁଣେରେ ଭୁଶୁଡ଼ିଲା ଇନ୍ଦ୍ରାୟଣୀ ନଦୀର ପୋଲ। ତେଲେଗାଁରେ 20ରୁ ଅଧିକ ଲୋକ ଭାସିଗଲେ। 4 ପର୍ଯ୍ୟଟକଙ୍କ ମୃତ୍ୟୁ, ଏବେ ବି 15 ନିଖୋଜ। ଘଟଣାସ୍ଥଳକୁ ପଠାଗଲା ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ରଥଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରୀରୁ ଭୁବନେଶ୍ୱର। ପ୍ରଥମ ଥର ପାଇଁ ହେବ।